ଆର ପାରିରେ ଦେଶର ପ୍ରଥମ ଭୋଟର। 105 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। 1917 ମସିହା ଜୁଲାଇ 1 ତାରିଖ ହିମାଚଳ ପ୍ରଦେଶ କିନ୍ନୌରଠାରେ ଶ୍ୟାମଶରଣ ନେଗିଙ୍କ ଜନ୍ମ। ନେଗି, ଯିଏକି 1951 ମସିହାରେ ସ୍ୱାଧୀନ ଭାରତରେ ପ୍ରଥମ ଭୋଟ ଦେଇଥିଲେ। 1947 ମସିହାରେ ଭାରତ ସ୍ୱାଧୀନତା ପାଇବା ପରେ 1952 ମସିହା ଫେବୃଆରୀରେ ପ୍ରଥମ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ହେଲେ କିନ୍ନୌରରେ ପ୍ରବଳ ବରଫପାତ ଯୋଗୁଁ 1951 ଅକ୍ଟୋବର 25 ତାରିଖରେ ନିର୍ବାଚନ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ନେଗି କିନ୍ନୌରର ମିରାଙ୍ଗୋ ସ୍କୁଲରେ ଶିକ୍ଷକତା କରୁଥିଲେ ଏବଂ ଯେତେବେଳେ ଭୋଟ ଦିଆହେଉଥିଲା, ସେ ତାଙ୍କ ଡ୍ୟୁଟିରେ ଥିଲେ। ତେଣୁ ସେ ପ୍ରଥମ ଭୋଟ ଦେଇ ତାଙ୍କ ଡ୍ୟୁଟିକୁ ଯିବାକୁ ଚାହୁଁଥିଲେ। ପରେ ଭୋଟ ବି ଦେଇଥିଲେ, କିନ୍ତୁ ମତଦାନ କରିବା ମାତ୍ରେ ଏକ ଇତିହାସ ସୃଷ୍ଟି ହୋଇଥିଲା ଏବଂ ଶିକ୍ଷକ ଶ୍ୟାମଶରଣ ନେଗି ସ୍ୱାଧୀନ ଭାରତର ପ୍ରଥମ ଭୋଟର ହୋଇଥିଲେ। ତେବେ ଆସନ୍ତା ହିମାଚଳ ବିଧାନସଭା ନିର୍ବାଚନରେ ଦେଶର ଏହି ପ୍ରଥମ ଭୋଟର ମତଦାନ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କରିବାକୁ ଆଗ୍ରହୀ ଥିଲେ। ହେଲେ ଖରାପ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ପୋଷ୍ଟାଲ ବାଲଟରେ ତାଙ୍କର ମତଦାନର ବ୍ୟବସ୍ଥା ହୋଇଥିଲା। ଆଉ ଆଜି ଶେଷରେ 105 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।